ଚନ୍ଦକା ଅଞ୍ଚଳରେ ସ୍କୁଲ ଯାଇ ଦୁଇ ଛାତ୍ର ନିଖୋଜ ଘଟଣା। ଟିଟିଲାଗଡ଼ରୁ ଉଭୟଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁଇ ଛାତ୍ର ହେଉଛନ୍ତି ଚନ୍ଦକାର ପୃଥ୍ୱୀରାଜ ପ୍ରଧାନ ଏବଂ ଭରତପୁର ଅଞ୍ଚଳର ସୋନୁ କୁମାର। ତେବେ ଉଦ୍ଧାର ଛାତ୍ରଙ୍କ କହିବା କଥା କି ସ୍କୁଲ ଯାଇଥିବା ବେଳେ ସ୍କୁଲ ପରିସରରେ ବାହାରକୁ ବିସ୍କୁଟ ଖାଇବାକୁ ଆସିଥିଲେ, ଆଉ ସେହି ସମୟରେ କେହି ଜଣେ ତାଙ୍କ ମୁହଁରେ କପଡ଼ା ଘୋଡ଼ାଇ ବେହୋସ କରି ଏକ ଟ୍ରକ୍ ଯୋଗେ ନେଇଯାଇଥିଲେ। ସେମାନେ କୌଶଳକ୍ରମେ ଅପହରଣକାରୀଙ୍କ ନିକଟରୁ ଖସି ନିଜ ଘର ଲୋକଙ୍କୁ ଫୋନ୍ରେ ସବୁ କଥା ଜଣାଇଥିଲେ। ପରେ ଟିଟିଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିବା ପରେ ଉଦ୍ଧାର କରିଥିଲା ପୋଲିସ। ତେବେ ଟିଟିଲାଗଡ଼ରୁ ଦୁଇ ନିଖୋଜ ନାବାଳକଙ୍କୁ ନେଇ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦଶପଲ୍ଲା ବାଣୀଗୋଛା ମୁଖ୍ୟ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ଆହତଙ୍କୁ ନିକଟସ୍ଥ ମେଡିକାଲ ନିଆଯାଇଥିବା ସୂଚନା ରହୁଛି। ସେଠାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଅଣାଯାଉଛି।
ଆସିଲା ବେଳେ ଆଜ୍ଞା ମୋ ଗାଡ଼ି ପାସ୍ ହେଇଯାଇଥିଲା, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ମୋତେ ସାର୍ ଫୋନ୍ କଲେ, ତାଙ୍କ ସ୍କୁଲ ସାର୍, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତେଣୁ ଆମେ ଯାଇପାରୁନୁ, ଆପଣ ଆସିକି ଦେଖା କରନ୍ତୁ। ସେତେବେଳକୁ ଆମେ 30 କିଲୋମିଟର ଆଗକୁ ପଳେଇ ଆସିଥିଲୁ। ଆଉ ସେ କହୁଛି ଯେ ହଁ, 4-6 ଜଣ ଥିଲେ ସେ ଭିତରେ, ଆମେ 2 ଜଣ ଖସି ଆସିଛୁ।
ପିଲା ଆମେ କାଲି ପାଇଲୁ ଫୋନ୍ ଦ୍ୱାରା, ସେ ପିଲା ଫୋନ୍ କରିଥିଲେ।
ପିଲା କୋଉଠି ଥିଲେ?
ଚିତ୍ରାଗଡ଼। ସେ ମୋତେ ସଜେସନ୍ ଦେଲେ, ଆଉ ଯାଇ ଆସିକିରି ମୋତେ ଏସବୁ କରିକି ଦିଅ, ଆମେ ଏ ପିଲା ପାଇଁ ସବୁ ସମାଧାନ କରିବା। ଆମେ ସବୁ FIR file ସବୁ କରିକି ରଖିଛୁ, ପାଖରେ ଅଛୁ, ଆମେ ଯିବୁ ଥାନା ଦେଇକିରି ତାପରେ ଆମେ ଆକ୍ସନ୍ ନେବୁ, ଆଗକୁ କଥା ବଢ଼େଇବୁ। ଏତିକି କରି ଲେଖି ସାରିକି ସବୁ ରଖିବା ଭିତରକୁ ପିଲା ଫୋନ୍ କଲେ। ସେତେବେଳେ ଟାଇମ୍ ହେଉଛି 12ଟା 10-15 କାଲି ଦିନ।
ସେଇଟା ବି ଆମ ଡେଲି ଡେଲି ଡେ ଭଳିଆ ଆମେ ସେମିତି ଯାଉଥିଲୁ, ସେମିତି ଆମ ଉଠେଇକି ନେଇଛନ୍ତି। ଆଉ ଆମ ଧ୍ୟାନ ନାହିଁ, ଆଖି ବନ୍ଦ, ସବୁ ବନ୍ଦ। ଆମେ ଯେମିତି ଉଠିଲୁ, ତାପରେ ତ ଆମେ ଦେଖିଲୁ କି ସେଇ ଜାଗାଟାରେ ତାପରେ ବହୁତ କାନ୍ଦ ତ ଲାଗୁଥିଲା। ସେ ଟାଇମ୍ ଆମେ ଭୟଭୀତ ହେଇଯାଇଥିଲୁ ସେ ଟାଇମ୍ରେ କି ଆମେ ଏକଲା ଅଛୁ, ଆମେ ଦୁଇ ଥିଲୁ। ହୋସ୍ ଆଇଲା, ସେ ମୋତେ ହୋସ୍ ଉଠେଇଲା। ତାପରେ ଯେମିତି ହୋସ୍ ଆଇଲା, ଆମେ ସେମିତି ଗଲୁ। ତାପରେ ଡାଇରେକ୍ଟ ସେଠି ଗୋଟେ ରେଲୱେ ପାଠକ କୁହନ୍ତି, ସେଠି ଗୋଟେ ମ୍ୟାଡ଼ାମ୍ ଥାନ୍ତି। ଆମେ ସେ ମ୍ୟାଡ଼ାମ୍କୁ କହିଲୁ। ଫାଷ୍ଟ ମୁଁ ବାବାଙ୍କୁ କଲ୍ କଲି, ମ୍ୟାଡ଼ାମ୍କୁ କଲ୍ କଲି, ବାବାଙ୍କୁ କଲ୍ କଲି। ତାପରେ ପାଖାପାଖି ପୋଲିସ୍ ଷ୍ଟେସନ୍, ସେଠି ଆମେ ତାକୁ କଲ୍ କଲୁ। ତାପରେ ଆମକୁ ପୋଲିସ ଆସି ନେଲେ। ସେଠି କ'ଣ ତିତିଲିଗଡ଼ କ'ଣ ଜାଗା ଥିଲା, ନାଁଟା ମୋ ଧ୍ୟାନ ନାହିଁ।
ସେମିତି ରାସ୍ତାରେ ଯାଉଥିଲୁ, ତାପରେ କିନ୍ତୁ ରାସ୍ତାରେ କେହି ନଥିଲେ, ପଛ ଆଡ଼ୁ ଆସିକି ଘୋଡ଼େଇକି ପାଟି ବନ୍ଦ କରିକି ଆମକୁ କୁଆଡ଼େ ନେଇଗଲେ। ସକାଳ 7:30। ତାପରେ ଆମେ ଆମର ଯେତେବେଳେ ଆଖି ଖୋଲିଲା, ଆମେ ଗୋଟେ ବଡ଼ ଟ୍ରକ୍ରେ ଥିଲୁ।